ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ବିଜେଡି ଯୁବନେତା ତଥା ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏହାପରେ ଆଜି ଆମେ ଏଠି ଗୋଟେ ହଠାତ୍ ପ୍ରୋଗ୍ରାମ କଲୁ 2-3 ଦିନ ଭିତରେ ଆମେ ଆଲୋଚନା କରିକି। ଏହାପରେ ଆମ ନରସିଂହପୁର ବ୍ଲକରେ ଦୁଇ ତିନୋଟି ଲେଖା ପଞ୍ଚାୟତରେ ଗୋଟେ ୟୁନିଟ୍ କରି ଟୋଟାଲ 37ଟା ପଞ୍ଚାୟତ ଆମେ କଭର କରିବୁ। ବିଜୁ ଜନତା ଦଳ ସବୁବେଳେ ସମାଜ ସେବାରେ ଯୁବକମାନେ ଆଗେଇ ଆସିଛନ୍ତି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯେଉଁ ଅଭିଯାନ, ଯେଉଁଟାକି ହେଉଛି ଏକ ସାମାଜିକ ପ୍ରତିବଦ୍ଧତାର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆହ୍ୱାନ ଦିଆଯାଇଛି ନବୀନ ବାବୁଙ୍କ ଦ୍ୱାରା, ସେ ଆହ୍ୱାନରେ ଓଡ଼ିଶା ସାରା ଅନୁଷ୍ଠିତ ହେଉଛି। ଆଜି ନରସିଂହପୁର ପର୍ଯ୍ୟଟନ ଭବନରେ ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ତାରି ବ୍ୟାନରରେ ଏଇ ଶିବିର, ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ ପ୍ରାୟ ଏଯାଏଁ 100ରୁ ଉର୍ଦ୍ଧ୍ୱ ଯୁବକ ସେମାନେ ସବୁ ରକ୍ତ ପ୍ରଦାନ କରିସାରିଲେ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।